ଚାଇନିଜ୍ ଅର୍ଣ୍ଣିଂ ଆପ୍ ସ୍କାମ୍ରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚର ତଦନ୍ତ। ଗିରଫ ବେଙ୍ଗାଲୁରୁରେ ଥିବା ସଂସ୍ଥାର ଭାରତ ମୁଖ୍ୟ ଏସ୍ ଚିତ୍ରାଭେଲକୁ 5 ଦିନିଆ ରିମାଣ୍ଡରେ ଆଣି ଗୁଡ଼ାଇ ତୁଡ଼ାଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଚାଇନିଜ୍ ଅର୍ଣ୍ଣିଂ ଆପ୍ ଅନଲାଇନ୍ ସ୍କାମ୍ରେ ଲୋକଙ୍କୁ ଚୁନା ଲଗାଉଥିଲା ଠକ। ଭିଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, ଭାଇରନ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ର ଡିରେକ୍ଟର ଭାବେ କାର୍ଯ୍ୟରତ ଥିଲା ଏସ୍ ଚିତ୍ରାଭେଲ। 2019ରେ ତିନି ଜଣ ଚାଇନାରୁ ଭାରତକୁ ଆସିଥିଲେ। ଭାରତ ଆସି ଅନେକ ଅନଲାଇନ୍ ଡିଜିଟାଲ ଲୋନ୍ ଆପ୍ ପ୍ରସ୍ତୁତ କରି ଲୋକଙ୍କୁ ଠକୁଥିଲେ। ଡିଜିଟାଲ ଆପ୍ରେ ବହୁ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ପ୍ରାୟ 120 ଲୋକ ଏହି ଆପ୍ରେ ଠକେଇର ଶିକାର ହୋଇ ଆତ୍ମହତ୍ୟା କରିଥିଲେ। ଏନେଇ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାରୁ ଏଗୁଡ଼ିକୁ ବନ୍ଦ କରାଯାଇଥିଲା। ଏବେ ଚାଇନିଜ୍ ଅର୍ଣ୍ଣିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି ଚାଇନିଜ୍ ଠକ। ଟଙ୍କା ନିବେଶ କଲେ ଟଙ୍କା ଦୁଇ ଗୁଣ ଚାରିଗୁଣ ହୋଇଯିବ ବୋଲି ଲୋଭ ଦେଖାଉଥିଲେ। ଏହାପରେ ଫେରାର ହୋଇଯାଉଥିଲେ। ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ବଲିଉଡ ସେଲିବ୍ରିଟି ଅମିତାଭ ବଚ୍ଚନ, ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ମର୍ଫ ଫଟୋ ଦେଇ ଆକର୍ଷିତ କରୁଥିଲେ। ଲୋକ ଟଙ୍କା ନିବେଶ କରିବା ପରେ ସଂସ୍ଥା ବନ୍ଦ କରି ଟଙ୍କା ହଡ଼ପ କରୁଥିଲେ ଏବଂ ଠକେଇ ଟଙ୍କା ଜମା କରୁଥିଲେ, ସେ କମ୍ପାନୀରେ ନିବେଶ ମଧ୍ୟ କରୁଥିଲେ। ଏଥିରେ ସାମିଲ ଥିବା ତିନି ଜଣ ଚାଇନା ନାଗରିକଙ୍କ ଭିତରୁ ଗୁଆ ହାନ୍ ୱାଙ୍ଗକୁ ଚିହ୍ନଟ କରାଯାଇଛି ଓ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଓଡବ୍ଲ୍ୟୁ। ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କୁ ମଧ୍ୟ ଧରିବାକୁ ଉଦ୍ୟମ କରୁଛି ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର principal correspondent P Hemant Kumar.
Chinese earning app ଓ ଲୋନ୍ ଆପ୍ ଏଭଳି କହି ହଜାର ହଜାର କୋଟି ଟଙ୍କାର ସାରା ଭାରତରେ ଠକିଛନ୍ତି। ଆଉ ନିଜେ ଚାଇନିଜ୍ର ଯେଉଁ ଫ୍ରଡ଼ଷ୍ଟର ମାନେ ରହିଛନ୍ତି, ଏଠାକୁ ଆସି ସ୍ଥାନୀୟ ଯେଉଁ ଟେକ୍ନୋକ୍ରାଟଙ୍କ ସହିତ ଏହି ଆପ୍ କରି ଲୋକଙ୍କୁ ଠକେଇଛନ୍ତି। ସେ ପୁରା ଜାଲରେ ଫସିଛନ୍ତି ବହୁ ଲୋକ। ଏଭଳି ଏକ ଚାଇନିଜ୍ ଆପ୍ର ଯେଉଁ ଇଣ୍ଡିଆ ହେଡ଼୍, ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ତାକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଆଜି ରିମାଣ୍ଡର ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କ'ଣ ସବୁ ପଚରାଉଚରା କରାଯାଇଛି, ତ ସେଥିରୁ କ'ଣ ତଥ୍ୟ ବାହାରିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟନାରାୟଣ ପଙ୍କଜ, ଆଇଜି ଇଓଡବ୍ଲ୍ୟୁ। ସାର୍, କ'ଣ କହିବେ ସାର୍, କ'ଣ ସେଥିରୁ ତଥ୍ୟ, ନୂଆ ତଥ୍ୟ କିଛି କ'ଣ ମିଳିଛି ସାର୍ ଆଜି?
ନୂଆ ତଥ୍ୟ ତ ଇଏ जो अरेस्ट ହେଇଛି, he is a director of one company, Betech Technology Private Limited। ତାହା ଛାଡ଼ିକି ଚାଇନିଜ୍ ଯେ ଗ୍ୟାଙ୍ଗ ଥିଲା, ତିନି ଲୋକର ଗ୍ୟାଙ୍ଗ ଥିଲା। ଜଣେ ଲୋକର ଏଗେନ୍ଷ୍ଟ ତ ଅଲରେଡ଼ି LOC issue ହେଇସାରିଛି, ଲୁକଆଉଟ୍ ସର୍କୁଲାର ଇସ୍ୟୁ ହେଇସାରିଛି। One male Chinese, one female Chinese, और ଦୁଇଟା ମେମ୍ବର ଅଛି, ତା ବିଷୟରେ ଜଣା ପଡ଼ୁଛି। और ଦୁଇଟା କମ୍ପାନୀ और ଅଛି, ତାର କିଏ କିଏ ଡାଇରେକ୍ଟର ଅଛି ନେଇଛି, ସେ ବି ଆମେ ମାନେ ଜାଣି ସାରିଲୁ। ହାଲାକି ସେମାନେ ବି ତାର ବି କାମ ଆଗୁ ଥିଲା କୋଭିଡ଼ ସମୟର, ତବିର ଟିକେ ପରେ ପରେ 2020, 21, 20 up to 21 ତक थे ସେ ସେମାନେ ଚଲାଇଥିଲା ଇଲିଗାଲ ଡିଜିଟାଲ ଲୋନ୍ ଆପ୍, ଯେ ଚାଇନିଜ୍ ଲୋନ୍ ଆପ୍ର ବି ବଡ଼ା ଇନଫେମସ୍ ଅଛି, ଯେମା ପାଖାପାଖି 100 ସେ ବେଶୀ ଲୋକ ସୁଇସାଇଡ଼ କରିଥିଲା ପୁରା ଇଣ୍ଡିଆର। ଫର୍ଚୁନେଟଲି ଆମର ଓଡ଼ିଶାରେ କିଛି ହେଇନଥିଲା। और ସେ ଆଗୁ ଏସବୁ ଲୋନ୍ ଆପ୍ ଚଲାଇଥିଲା। ଯେତେବେଳେ ଓଡ଼ିଶା ପୁଲିସ, ବାକି ଅନ୍ୟ ଷ୍ଟେଟ୍ର ପୁଲିସ ତା ଉପରେ जब କ୍ରେକଡାଉନ୍ ଆରମ୍ଭ କଲା ଆଉ ଗଭର୍ଣ୍ଣମେଣ୍ଟ ତାର ଆପ୍କୁ ବ୍ୟାନ୍ କରିଦେଲା, ତାରପରେ ସେମାନେ ସେହି ଗ୍ୟାଙ୍ଗ ଏକ ଅଲଗା ଏକ ଅର୍ଣ୍ଣିଂ ଆପ୍ ସ୍କିମ୍ लेके ଆସିଲା। ଆପ୍ ଅଛି ଅର୍ଣ୍ଣିଂ, मतलब ये କାଇଣ୍ଡ ଅଫ୍ ପଞ୍ଜି ହେଲା କି ଆପଣ ତାର ଆପ୍ ଡାଉନଲୋଡ଼ କର और अपन ବହୁତ ଭଲ ଭଲ ଆଡ଼୍ ଦେଖିବ କି କାହା ଅମିତାଭ ବଚ୍ଚନ ଅଛନ୍ତି, କାହା ରତନ ଟାଟା, କାହା ମୁକେଶ ଅମ୍ବାନୀ ଦେଖେଇବ କି ତାର ବ୍ରାଣ୍ଡ ଆମ୍ବାସଡ଼ର ଅଛି, ବଟ୍ ଯେ ପୁରା ଫେକ୍ ଫଟୋ ୟୁଜ୍ କରୁଛନ୍ତି। ଆପଣ ତାଙ୍କୁ ଡାଉନଲୋଡ଼ କଲ, ଆପଣ କିଛି ଟଙ୍କା उसमें ଆପଣ ଇନଭେଷ୍ଟ କଲ, ସପୋଜ 5000 କଲ, ଆପଣ କିଛି ଦିନ ଇନଭେଷ୍ଟ ରିଟର୍ନ ପାଇବ, ଭଲ ରିଟର୍ନ ପାଇବ और अपन ଲୋଭ ବଢ଼ବ, अपन और ବେଶୀ ଟଙ୍କା ପକେଇବ। ସପୋଜ ବଢ଼ି ବଢ଼ି 1 ଲାଖ ହେଇଗଲା। जब ଯେତେ ବଡ଼ ଆମାଉଣ୍ଟ ହେଇଗଲା, ସେତେବେଳେ ସେମାନେ ଆପଣଙ୍କୁ ଡିଲିଟ୍ କରିଦେବ और ଆପଣ କିଛି କରିପାରିବ ନାହିଁ। ଏ ବଢ଼ିଆ ସ୍କିମ୍ ଏସବୁ ଚଲାଇଥିଲା ତିନିଟା କମ୍ପାନୀର। ଚାଇନିଜ୍ ଲୋକ ଆଗୁ ଇଣ୍ଡିଆରେ ବି ଥିଲା, पर ପରେ କୋଭିଡ଼ ସମୟରେ ସେମାନେ ରିଟର୍ନ ହେଇଗଲା। और ଇଏ ମାନେ ଯେ ଏଜେଣ୍ଟ ଅଛନ୍ତି, ଯେ କାଲି ଲୋକ ଧରା ପଡ଼ୁଛି, ବେସିକଲି ତାର ବାଙ୍ଗାଲୋର ବେସ୍ଡ ଅଛି। ଲୋକ ତ ଆମେ ମଦୁରାଇରେ ଧରିଲୁ, पर କାମର ମେନ୍ ତାର ବେସ୍ ଅଛି ବାଙ୍ଗାଲୋର। ଏଇଭଳିଆ ଥ୍ରୁର ସେମାନେ ଚାଇନା ରହିକି ଚଲାନ୍ତି। ଏ ଲୋକ ପୁରା ମ୍ୟାନେଜ୍ କରିବ ପୁରା, କେଉଁଠି ମ୍ୟୁଲ୍ ଆକାଉଣ୍ଟ କାହା କେମିତି ବନବ, କେମିତି ଆପଣଙ୍କର ସେଲ୍ କମ୍ପାନୀକୁ ଯୋଗାଡ଼ କରାଯିବ, କେମିତି କ୍ରିପ୍ଟୋ ଟ୍ରେଡ୍ ଯୋଗାଡ଼ କରିକି ତାଙ୍କ ଟଙ୍କାକୁ ଆଉଟ୍ ଅଫ୍ ଇଣ୍ଡିଆ ପଠାଯିବାର କାରବାର। ତ ଇଏ ତାର ଇଣ୍ଡିଆର କାରବାର ଦେଖିଥିଲା। ବଟ୍ ଇଏ ଗୋଟେ କମ୍ପାନୀ ହେଲା, ଦୁଇ କମ୍ପାନୀ और ଅଛି, ତାହା ବିଷୟରେ ବି ଆମେ ବହୁତ ତଥ୍ୟ ଜାଣି ସାରିଲୁ, ତା ଉପରେ ବି ଆକ୍ସନ୍ ଆରମ୍ଭ ହେବ।
ଲୋକଙ୍କୁ କ'ଣ ସାର୍ ଆଡ଼ଭାଇଜରୀ କ'ଣ ଦେବେ ସାର୍, ଏଇଭଳି ଯେଉଁ ଲୋନ୍ ଆପ୍ ହେଉଛନ୍ତି, ୟୁଥ୍ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ସେମାନେ କ'ଣ କରିବା ଉଚିତ?
ବହୁତ ଭଲ କ୍ୱେଶ୍ଚନ୍। ସମସ୍ତ ସବୁକୁ ଇଏ ମତଲବ କି ଆମର ଆଡ଼ଭାଇଜରୀ ଅଛି, ରିକ୍ୱେଷ୍ଟ ଅଛି କି କେବେ ବି ବହୁତ କମ୍ ସମୟର ଆପଣ ଟଙ୍କାର ବହୁତ ଇଣ୍ଟରେଷ୍ଟ ମିଳିଯିବ, ଆପଣ 10%, 20%, 30% ଟଙ୍କା ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ଇଏ ସବୁ ପ୍ରାୟ ଯେ ଅଛି ଇଏ ଫ୍ରଡ଼୍ ରହେ, ସ୍କାମ୍ ରହେ। That too specially on the ଆପଣ ସ୍ମାର୍ଟ ଆପ୍ ୟୁଜ୍ କରି କଦି ଜମା କରନ୍ତୁ ନାହିଁ। ଆପଣ ଫୋନ୍ ୟୁଜ୍, କାହିଁକି ଆପଣ ସେମାନେ ଆପଣ ଫୋନ୍ ପୁରା ଆକ୍ସେସ୍ ନେଇ ସାରିଛନ୍ତି, ଆପଣ ପୁରା କଣ୍ଟାକ୍ଟସ୍, ଫ୍ୟାମିଲି ଡିଟେଲ୍, ପୁରା ଫ୍ରେଣ୍ଡ ଡିଟେଲ୍, ସବୁ ଜିନିଷ ତାର ପାଖରେ ପଳେଇଛି। ତ ଆପଣ ଏକ ତ ଆପଣ ଟଙ୍କା ଲସ୍ ହେଲା, ଆଉ ସେକେଣ୍ଡ ହେଇପାରିଛି କି ଯଦି ଆପଣ ସେମାନେ और ବେଶୀ ବଦମାସି କରିବ ତ ଆପଣଙ୍କୁ ମେଣ୍ଟାଲି ଟର୍ଚର ବି ସେମାନେ କରିପାରିବ। ତ କେବେ ବି ଇଏ ଲୋଭ ରହନ୍ତୁ ନାହିଁ, କାହିଁକି ଆମର ଲିଗାଲି ଆମର ବହୁତ ଭଲ ବ୍ୟାଙ୍କ ଅଛି, ବହୁତ ସିଷ୍ଟମ୍ ଅଛି ଯେ ଲିଗାଲି ଆପଣ ଭଲ ଇଣ୍ଟରେଷ୍ଟ, ଭଲ ଆପଣ ଇନଭେଷ୍ଟମେଣ୍ଟର ରିଟର୍ନ ପାଇସାରିବ, ସେ ୟୁଜ୍ କର। ବହୁତ ଭଲ ଭଲ ବ୍ୟାଙ୍କ ଅଛି, ବହୁତ ଭଲ ସ୍କିମ୍ ଅଛି ଆମର ଯେ ଲିଗାଲି ଭ୍ୟାଲିଡ୍ ଅଛି। ଏସବୁ ଇଲିଗାଲ ଜିନିଷର, ସ୍ପେଶାଲି ଆପ୍ ବେସ୍ଡ ବାଲା ଜିନିଷ, ଚାଇନିଜ୍ ଆପ୍ ବାଲା ଆମେ ବହୁତ ସତର୍କ ରୁହନ୍ତୁ।
ସାର୍, ଟୋଟାଲ ଦେଖିବାକୁ ଗଲେ କେତେ କୋଟି ଟଙ୍କାର ସେମାନେ ତାଙ୍କର ବିଜନେସ୍ ଅଛି ଆଉ ଇଣ୍ଡିଆରୁ କେମିତି ସେମାନେ ଟଙ୍କାଟା ବାହାରକୁ ଯାଉଥିଲା?
ଦେଖନ୍ତୁ, ଇଏ ଚୂଁକି ଇଣ୍ଡିଭିଜୁଆଲ ଲୋକର ବହୁତ ବଡ଼ ଲସ୍ ନାହିଁ, ସେଥିପାଇଁ ଇଏ ବହୁତ ବଡ଼ ଏବେ ଆୱାରନେସ୍ କମ୍ ଅଛି, କାହିଁକି ଜଣେ ଲୋକ ମାତ୍ର 10,000, 15,000, 20,000 ହିଁ ଲୁଜ୍ କରୁଛନ୍ତି ଇଣ୍ଡିଭିଜୁଆଲି ଯଦି ଦେଖନ୍ତୁ। ସାଇଫନିଂର ତାର ମୋଡ୍ ଅଛି କି ଟଙ୍କା ପ୍ରାୟ ଆଗୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, यानी कि ଏକ୍ୟୁଜ୍ ଆକାଉଣ୍ଟ ନାହିଁ, कोई ଥର୍ଡ଼ ପର୍ସନ୍ ଆକାଉଣ୍ଟ ଅଛି, ସେ ଜାଣି ବି ନେଇଥିବ या ଜାଣି ବି ଥିବ, ତାଙ୍କୁ କିଛି ଟଙ୍କା ଦେଇକି ଆପଣ ତାର ଆକାଉଣ୍ଟର କଣ୍ଟ୍ରୋଲ ଆପଣ ପାଖରେ ରଖିଲ, ସେ ମ୍ୟୁଲ୍ ଆକାଉଣ୍ଟ ଟଙ୍କା ଯାଉ ଆଗୁ ଯାଏ ଆଗୁ। ତାପରେ ସେମାନେ କିଛି ସେଲ୍ ଉପର ଲେଭେଲର ସେଲ୍ କମ୍ପାନୀ ଖୋଲନ୍ତୁ, जैसे ये जे ଡାଇରେକ୍ଟର ଧରା ପଡ଼ିଲା, ସେ ଫିର ସେଲ୍ କମ୍ପାନୀର ଯେ କରେଣ୍ଟ ଆକାଉଣ୍ଟର ଟଙ୍କା ଯିବ। ତାପରେ ସେମାନେ କ'ଣ କରୁଛନ୍ତି? ସେମାନେ କ୍ରିପ୍ଟୋ ଟ୍ରେଡରକୁ ଧରୁଛନ୍ତି। କ୍ରିପ୍ଟୋ ଟ୍ରେଡରକୁ ଟିକେ ଟିକେ ବେଶୀ ଇଣ୍ଟରେଷ୍ଟର ଟଙ୍କା ଦେଇକେ, ଟିକେ ମାର୍କେଟ ରେଟ୍ରୁ ଯେ ଟଙ୍କା ଚଲୁଛି ତା ବେଶୀ ତାଙ୍କୁ ଦେଇକେ ସେମାନେ କ୍ରିପ୍ଟୋ କିଣୁଛନ୍ତି, यानी कि କରେଣ୍ଟ ଆକାଉଣ୍ଟର ଟଙ୍କା କ୍ରିପ୍ଟୋ ବାଲା ଗଲା, କ୍ରିପ୍ଟୋ ବାଲା ତାଙ୍କ କ୍ରିପ୍ଟୋ କଏନ୍ କିଣିକେ ସେ ଟ୍ରାନ୍ସଫର କରିଦେଲା, ଚାଇନା ହଉ ଚାହେ ଦୁବାଇ ହଉ।
ଦେଖୁଥିଲେ ଯେଉଁଭଳି ଭାବରେ ଆଇଜି ଜୟନାରାୟଣ ପଙ୍କଜ କହୁଥିଲେ କି ସାବଧାନ ରୁହନ୍ତୁ, କୌଣସି ସ୍ମାର୍ଟଫୋନ୍ରେ ଏଇଭଳି ଯଦି କିଛି ଆପ୍ ଆସେ, ତାଙ୍କୁ ଆପଣଙ୍କୁ ଅଧିକ ଟଙ୍କାର ଲୋଭ ଦେଖାନ୍ତି, ତାହେଲେ ସେଥିରେ ଜମା ଫସନ୍ତୁ ନାହିଁ, କାରଣ ଆପଣଙ୍କର ସବୁ ଡାଟା ସେମାନେ ନେଇଯିବେ ଓ ଆପଣଙ୍କୁ ଠକି ଚାଲିବେ ଆଉ ମେଣ୍ଟାଲି ହାରାସ ମଧ୍ୟ କରିବେ। ଆଉ ମଧ୍ୟ ଯେଉଁଭଳି ଯେଉଁ ଘଟଣାରେ ତିନୋଟି ଯେଉଁ କମ୍ପାନୀ ଅଛି, ଗୋଟିଏ କମ୍ପାନୀର ଯେଉଁ ଡାଇରେକ୍ଟର ସିଏ ଧରାପଡ଼ିଛନ୍ତି, ଅନ୍ୟ ଦୁଇ କମ୍ପାନୀ ବିଷୟରେ ଅଧିକ ତଥ୍ୟ ମିଳିଛି। ଆଉ ଯେଉଁ ଚାଇନିଜ୍ ଯେଉଁ ତିନି ଜଣ ରହିଛନ୍ତି ସେମାନଙ୍କୁ ବି ମଧ୍ୟ ତାଙ୍କ ପାଖକୁ ଯିବା ପାଇଁ ବା ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।